ସାମାଜିକ ଶିକ୍ଷାର ଚରିତ୍ର ଗୋଟେ ଢୁମ୍ପା ସଙ୍ଗୀତର ସ୍ୱର ଏଠି ଆଣିଥିଲି।
ଆଜ୍ଞା।
ଆଦିବାସୀ ସଙ୍ଗୀତରୁ ତାହା ସୃଷ୍ଟି ହେଇଛି। ଗୀତ, ବାଦ୍ୟ, ନୃତ୍ୟ ତ୍ରିଭିର୍ ସଙ୍ଗୀତ ମୁଚ୍ୟତେ।
ଆଉ
ପରେ ଟିକେ ଢୁମ୍ପା ସଙ୍ଗୀତର ବାଦ୍ୟ ହବ, ତୁ ଆଗ ବଜେଇବୁ।
ଜାଣିଛୁ?
ପଶ୍ଚିମାଞ୍ଚଳରୁ ସୃଷ୍ଟି ହେଇଛି ସମ୍ବଲପୁରୀ ଢାଞ୍ଚାର। ସେ ଛି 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 ଲୋ ନନି ଛି, ଏ ଗୀତ ନୁହଁ। ଇଏ ସୁନ୍ଦରିଆ ହେଇଛି ଆଜି ଥାଉ। ପ୍ରଶାନ୍ତ ବାବୁ, ରହ, ଟିକେ ଶୁଣୁନା, ମୋ କଥା ଟିକେ ପୁଅ ନଜର ଦେ।
ବଜେଇବୁ ନାହିଁ।
ମୁଁ ଯୋଉ ଲୟରେ ଗତି କରିବି, ତୋ ବାଜାଟା ସେଇ ଢାଞ୍ଚାର ବାଜାଟା ଯାହା ବଜେଇବି, ତାକୁ ଆଣି ତା ଦେହରେ ମିଶେଇବୁ। ନାଇଁ ମା ଶୁଣ, ରଘୁନାଥ ପାଣିଗ୍ରାହୀ ଲେଖିଲେ।
ଏଇ
ଯୋଉଠି ଟିକେ ମାଇକ୍ ଥବ ସେଇଠି ଯିବାକୁ ପଡୁଛି ନାଇଁ।
କରାଯିବ ଏଇ
ଧାନରେ ଇଏ ପତି ପଦ ଧୂଳି, ଇଏ କର୍ପୂର ଗୁଣ୍ଡି, ଇଏ କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି।
ଗୁନି।
ମୁଁ ବୋଲିଲେ ତୁ ବୋଲିବୁ, ଜାଣିବୁ ଆଉ କୋଉ ଦିନରେ କୁହନ୍ତୁ। ଇଏ ପତି ପଦ ଧୂଳି, କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି, ଘେରା ଘିକ ଘେରା ଘିକ ଘେରା ଘିକ ଘେରା ଘିକ ଘେରା ଘିକ। ଧୂଳି, କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି, ପତିର ମହାପ୍ରସାଦ, ପତିର ଉଚିତ ପୁରାଣ। ଗୁଣ୍ଡି, ପତିର ଚୁମ୍ବନ, ପତିର ଉଚ୍ଚିଷ୍ଟ, ପତି ଅଟେ ଶ୍ରେଷ୍ଠ, ପତି ପଦର ସେ ଧୂଳି ଯିଏ, ଇଏ ପତି ପଦ ବିନା ଭବବାରିଧି କି ତରିକି ପାରଇ।
ଗୁଣ୍ଡି। ପ୍ରେମର କୁଣ୍ଡି, ମହାପ୍ରସାଦ, ପୁରାଣବାଦ। ଧୂଳି। ପାରଇ ନାରୀ ଯେ।
ଏ ଭାଇ, ଏ ଇରେ ସବୁ ପାଦେର ତ।
ସେ ପତି ନୁହେଁ ଇଲୋ ମା, ପତି ଅର୍ଥାତ ପ୍ରଭୁ ବା ସ୍ୱାମୀ।
ଏ ସ୍ୱାମୀ।
ସ୍ୱାମୀର ପାଦ ତଳେ ଏତେ କଥା କହିଲେ ଆଉ ସମୟ ନାହିଁ।
ଇରେ
ଯିଏ ନବଧା ଭକ୍ତିକୁ ଅର୍ପଣ କରିଛି, ସେ ଭବବାରିଧିକୁ ଲଙ୍ଘନ କରିଛି।
କେବଳ
ଆଜି ଦ୍ରୌପଦୀ ଚିନ୍ତା କଲେ, ମୋର ପାଞ୍ଚ ସ୍ୱାମୀ, ଟିକେ ବିଷୟକୁ ଆସନ୍ତୁ, ପାଞ୍ଚ ସ୍ୱାମୀଙ୍କର ଭାବିଦେଲେ ଆଜ୍ଞା, ଏକଥାକୁ ଅନ୍ତର୍ୟାମୀ ନାଥଟି ଜାଣିଲେ। ଏଇଥରେ ମହାପ୍ରଭୁ ପରୀକ୍ଷା ନିରୀକ୍ଷା କଲେ। ଏ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଦ୍ରୌପଦୀ ଯେତେବେଳେ ମା ଏତିକି ଭାବିଦେଲେ, ମନ ଭିତରେ ଗୋଟେ ଅଫୁରନ୍ତ ଗର୍ବ।
ଆଜ୍ଞା ଭଗବାନ
ଭଗବାନ ସେତେବେଳେ ମା କୋଉଠି ଥିଲା?
ତାଙ୍କ ଘରକି।
ଦ୍ୱାରକାରେ ଥିଲେ। ପ୍ରଭୁ ରହିଥା ରହିଥା ବାପା, କୁଆଡ଼େ ଯାଉଛ? ପଡ଼ିଲେ ସୁଷମା ମନ ଥିବାରେ। ଇଏ ରମା ଉମାରତୀ।
ଆମେ ସେଇଠିକି ଯିବା। ଯିବା ପୂର୍ବରୁ ରାଣୀଙ୍କ ମନରେ ଦୁଃଖ। ଏ ମା, ସ୍ୱାମୀ ଯେତେବେଳେ ଭଲ କାମରେ ମା ବାହାରିଥିବେ, ସେ ପାଲାବାଲା ଏଗୁଡ଼ାକ କହିବେନି। ସେତିକି ବେଳ ସମୟରେ କୌଣସି ବ୍ୟକ୍ତି ଯଦି ତା ସ୍ତ୍ରୀ ମନରେ ଦୁଃଖ ଦେଇଯାଏ, ମା ମନରେ ଦୁଃଖ ଦେଲେ ମା ସେ ଦୁଃଖକୁ ସହିଯିବ, ତା ପାଟିରୁ ପୁଅ ପାଇଁ ଆଶୀର୍ବାଦ ବାହାରି ପଡ଼ିବ।
ଯାଏ।
କିନ୍ତୁ ସ୍ତ୍ରୀ ଯଦି ଆଜ୍ଞା ଦୁଃଖ କଲା, ସର୍ବନାଶ ହେଇଯିବ, ସେ କାର୍ଯ୍ୟ ସିଦ୍ଧି ହବ ନାହିଁ। ହେ କହିଲେ, ତମେ ପରା ମୋର ଶ୍ରେଷ୍ଠା ନାୟିକା, ତମେ ପରା ମୋର ଯେତେ ରାଣୀ ଅଛନ୍ତି ଶ୍ରେଷ୍ଠା ରାଣୀ, ତମେ ଗୋଟେ ମୋ କଥାକୁ ବିଶ୍ୱାସ କରୁନା, ମୋ ମନ ଦୁଃଖ କରୁଛ। ର ର ର, ଆପଣଙ୍କର ବାଙ୍କା ଦାସ ର ଶାନ୍ତ ହେବା, ଗୋଟେ ଚଉପଦୀ ଆସୁ। ଆଜି ଦିନକୁ 15 ଦିନ ହେଲା ପାଲା ଚାଲିଛି, ଅବିଶ୍ରାମ ପାଲା ଚାଲିଛି ହଉଛି ତ।
କଷ୍ଟ ହଉ।
ହଉ।
ଇଏ କି ପାଲା ଗାଇ ଗାଇ ପ୍ରାଣ ଚାଲିଯାଉ।
ଗାଇ ଗାଇ
ପ୍ରାଣ ଥିଲେ କଣ ପାଣି ଦବ?
ଆଉ
ଇଏ ମରିଗଲେ ତ ଭିକ ମାଗି ଖାଇବା ନା।
ଓଲଟା କହୁନି, ଦେଖିଲ, ମରି ତ ଯିବ, ଭିକ ମାଗି ଖାଇବ କେମିତି? ଶୁଣ ଶୁଣ, ବାଙ୍କା ଲେଖିଲି।
ଏ।
କହିଲେ ଲଳନା ବରରେ, ଆରେ ଲଳନା ବରରେ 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 ବରରେ, ଲଳନା ବରରେ, ତୁମେ କି ସୁନ୍ଦର ରେ, ତମେ କି ସୁନ୍ଦର ରେ, ଆଜି ଉପମା ଦେବାକୁ ନାହିଁ ତମକୁ ତିନି ପୁରରେ, ଉପମା ଦେବାକୁ ନାହିଁ ତିନି ପୁରରେ। ଆରେ ଲଳନା କଣ ହବ ତାପରେ? କେମିତି ଟେକା ଦେଖ କୁନ୍ତଳ ତାଜିନୀ ନବ ଜଳଧର। ଆରେ କୁନ୍ତଳ ତାଜିନୀ ନବ ଜଳଧର। ଏ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ପ୍ରଭୁ ଯେତେବେଳେ ବାହାରିଗଲେ ଗୋଟେ ଡାକଟା ମାରିଦେଲେ, ଯାଇପାରିବେନି ତ ଏମିତି ଚାଲିକିରି ପ୍ରଭୁ ବାହାରକୁ ଡାକି। ଭଗବାନ ଗରୁଡ଼ ପୃଷ୍ଠରେ ଗଣ୍ଡୁ ଶୁଣ ଆଜ୍ଞା, ଦେଖୁଛନ୍ତି ସବୁ ଲୀଳା। ଯୁଧିଷ୍ଠିର ତାଙ୍କୁ ପାର୍ଶ୍ୱ ବସେଇ ସବୁଦିନ ଆଜ୍ଞା ସେଇଠି। ବ୍ୟାସ ଆସି ପହଞ୍ଚିଲେ, କହିଲେ ଆଜି ତ କୃଷ୍ଣ ଆସିଛନ୍ତି, ଗୋଟେ ଗୀତ ଦରକାର।
ଶ୍ରୀକୃଷ୍ଣ ନାମ କର ବୟସ ଗଡ଼ିଲେ ଆୟୁଷ ଛିଡ଼ାଇ ଏ ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି।
ଚାଲି ଚାଲି ଚାଲି।
ଉଧବରେ ଉଧବ, କୃଷ୍ଣ ନାମ କର ଜପ, ରାମ ନାମ କର ଜପ। ଧନ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଧନ
ଏପଟରେ ବସିଛନ୍ତି ଭାଇ ଲକ୍ଷ୍ମଣ, ତାଙ୍କରି ମଝିରେ ଥାଇ ରାମ କହିଲେ, ଆଜି ସୀତାଙ୍କୁ ଟିକେ ଆଉ ଲକ୍ଷ୍ମଣକୁ ଟିକେ ପରୀକ୍ଷା କରିବା।
ପରୀକ୍ଷା କରିବା।
ସେ ଛଳନାରେ ପ୍ରଭୁ କଲେ କଣ?
କଣ?
ଚାରୋଟି କଥା କହିଲେ। କାରଣ ସେଦିନ ଦେଖିଲେ ସେ ଆଜ୍ଞା ଗୋଟେ ପାଚିଲା ଆମ୍ବ ଗଛରେ ଝୁଲୁଛି, ପଞ୍ଚବଟୀ ଅରଣ୍ୟରେ ସୀତା ଚୋରି ହେଇ ପାଚିଲା ଆମ୍ବକୁ ଦେଖିଦେଇ ରାମଚନ୍ଦ୍ର ଚାରୋଟି କଥା କହିଲେ, କିଛି ସାମାଜିକ ଶିକ୍ଷା।
ଆମ୍ବ। ଆଚ୍ଛା। ଓହୋ। ଆଜ୍ଞା, କଣ କହିଲେ?
ଏଗୁଡ଼ା ଭାଇ ହାତ ବାଜିବନି ସେଥିରେ,
ଏ ନାଇଁ।
ଆଉ ଖାଲି ଦାନ୍ଦିଆ ଗପ। ପ୍ରଶାନ୍ତ ବାବୁ, ପ୍ରଭୁ କହିଲେ
ଆଜ୍ଞା।
କହିଲେ।
ଫଳಂ ଚ୍ୟୁତ ଫଳାନି ଚ ନାନ୍ୟ
ନାନ୍ୟ
ଫଳಂ ଭାତୃବଳାନି ଚ ନାନ୍ୟ
ନାନ୍ୟ
ଖୁରସାନି ଚ ନାନ୍ୟ ଦୀପಂ ଚନ୍ଦ୍ର ଦୀପାନି ଚ ନାନ୍ୟ। ଚାରୋଟି କଥା କହିଲେ, ତା ଭିତରେ ସୀତା ଆଉ ଲକ୍ଷ୍ମଣଙ୍କୁ ସେ ପରୀକ୍ଷା କରୁଛନ୍ତି।
କହିଲେ।
କରୁଛି ନା।
ମୁଁ ପୁଣି ନେଇ ଆପଣଙ୍କୁ ସେ ମହାଭାରତରେ ପହଞ୍ଚେଇଦେବି, ଏଟା ଉଦାହରଣ।
ଉଦାହରଣ।
ରାମ ଯେତେବେଳେ କହିଲେ ଆମ୍ବ ଫଳଠୁ ଶ୍ରେଷ୍ଠ ଫଳ ନାହିଁ, କାରଣ ସେ ସତ୍ୟ ଫଳ ସ୍ୱର୍ଗରୁ ଆସିଛି ମର୍ତ୍ତ୍ୟକୁ।
ନାହିଁ। ହଁ।
ତେବେ ସେମିତି ଦୁନିଆରେ ଯେତେ ବଳ ଅଛି, ଆପଣ ଭାବିବେ ଦୁନିଆର ସବୁ ବଳ ମୋ ପାଖରେ ଆସି ପହଞ୍ଚୁ, କିନ୍ତୁ ସର୍ବଶ୍ରେଷ୍ଠ ବଳ ହେଉଛି ଭାତୃବଳ।
ଏ। ହଁ।
ଯାହାର ଭାଇଟିଏ ଅଛି, ଭାଇ ପାଇଁ ଭାଇ ଧର୍ମକୁ ନେଇ ପଡ଼ିବ।
ଏ ଏ ନାନ୍ୟ ରସ କଣ?
ଭାତୃବଳାନ୍ୱିତ ରସ, ଆଖୁ ରସଠୁ ମିଠା ରସ ଦୁନିଆରେ ନାହିଁ।
ନାଇଁ ବା।
ସର୍ବଶ୍ରେଷ୍ଠ ରସ ହେଉଛି ଆଖୁ ରସ। ଏ ପୁଅ, ଦୀପ, ଯେତେ ଦୀପ ଜଳୁଛି ସବୁଆଡ଼େ, କିନ୍ତୁ ଯୋଉଦିନ ଚନ୍ଦ୍ରାଲୋକ ପଡ଼ିଯାଉଛି, ଚନ୍ଦ୍ର ଦୀପ ଠାରୁ ଶୀତଳ ଦୀପ ଆଉ ଦୀପ ନାହିଁ।
ହଁ। ଦୀପ କିଏ? ଏଇ ଜମା ନାହିଁ।
ସୂର୍ଯ୍ୟ ଅବଶ୍ୟ ତେଜିଆନ ହେଇପାରନ୍ତି, ତମେ ତାକୁ ଚାହିଁପାରିବନି, କିନ୍ତୁ ସରଳ ସାବଲୀଳ ଭାବରେ ଯୋଉ ଦୀପ ଜଳୁଛି ରାତ୍ର ସମୟରେ, ଦୀପଟା ରାତ୍ର ପାଇଁ ଦରକାର ନା ଦିନ ପାଇଁ ଦରକାର ନୁହଁ।
କିନ୍ତୁ ନା। ସମୟରେ ହଁ ନା।
ତେଣୁ ରାତ୍ର ସମୟରେ ଶ୍ରେଷ୍ଠ ଦୀପ ହଉଛି ଚନ୍ଦ୍ର ଦୀପ।
ଚନ୍ଦ୍ର ଉଦୟ ହେଇଥିଲେ ସେ ଟର୍ଚ ଦରକାର ନାହିଁ, ମାରି ଚାଲିଯିବ।
ଏ କଥାକୁ ମହାପ୍ରଭୁ ରାମ ଠାକୁର ଜାଣିଲେ ହୋ, ଅନ୍ତର୍ଯାମୀ ପ୍ରଭୁ ଜାଣି ସୀତାଙ୍କୁ ପୁଛିଲେ। ଅନ୍ତର୍ଯାମୀ, ମୁଁ ତାଙ୍କ କଥା ଟିକେ କହିଲିନି ତ ପ୍ରଭୁ ସେଇଠି କହିଲେ, ସୀତେ କିଛି ଦୁଃଖ କରୁଛ କି?
ହଁ ଆଜ୍ଞା। ନାଇଁ, ଦୁଃଖ କାହିଁ କରିବି?
ଗୋଟେ କଥା, ମୁଁ ଗୋଟେ କଥା କହିଦେଲି, ଉଦାହରଣ ଦେଇ ଚାରିଟା କଥା, ତମେ କିଛି କହିବ କି?
କଣ? ହଁ ନାଇଁ, ଯଦି ଆପଣଙ୍କ ଆଜ୍ଞା କହିଲା କହିଛନ୍ତି।
କହିଲେ ଠିକ ବେଳ ପଡ଼ିଗଲା। ପ୍ରଭୁ ତ ମତେ ପଚାରିଲେଣି। କହିଲେ ପ୍ରଭୁ ଆପଣଙ୍କ ନିର୍ଦ୍ଦେଶ ନ ପାଇଲେ ମୁଁ ତ କହିନଥାନ୍ତି।
ନାଇଁ, ଆପଣ କହିଲେ ଯେତେବେଳେ କହିବି।
ଆପଣଙ୍କ ଯୁକ୍ତିଟାକୁ ମୁଁ ଖଣ୍ଡନ କରିବାକୁ ହେଲେ ଗୋଟେ ବଳିଷ୍ଠ ଯୁକ୍ତି ଦେବି ବୋଲି ଭାବୁଥିଲି, କିନ୍ତୁ ଆପଣ ଯଦି କହିଲେଣି, ଆପଣ ଯେଉଁ ଚାରିଟା କଥା କହିଲେ ସେ ଚାରି କଥା ପରେ ବଳିଷ୍ଠ ଯୁକ୍ତି ଦେଇ ତାକୁ କାଟି ମୁଁ ଆଉ ଚାରିଟା କଥା କହିବି।
ହଁ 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 ହଁ। ସୀତେ
ଯେତେବେଳେ ସୀତା ଏତିକି କହିଲେ, ରାମ ହସିଦେଲେ। କହିଲେ, ବିଦ୍ୟା ବିବାଦାୟ ଧନମାଦାୟ ଶକ୍ତି ପରେଶାୟ ପରପୀଡ଼ନାୟ।
ପୀଡ଼ନାୟ।
ବିଦ୍ୟାଟା ହଉଛି ବିବାଦ।
ଏ ନାୟ।
ସେ ବିବାଦରେ ଯଦି ସଂଘର୍ଷ ହୁଏ, ଆମେ କିଛି ଭିତରକୁ ଯାଇ ସାରଗର୍ଭକ ନିର୍ଯାସ ପାଇଥାଉ।
ହଁ
ତେଣୁ କହିଲେ ଗୁରୁ ଛାତ୍ରରେ ବିବାଦ ହବ, ବିଦ୍ୟା ପାଲାବାଲା ପାଲାବାଲା ଭିତରେ ହବ ବିବାଦ, ବିଦ୍ୟାର ବିବାଦ।
ହଁ। ବିବାଦ। ବିବାଦ। ବିବାଦ।
ସ୍ୱାମୀ ସ୍ତ୍ରୀ ଭିତରେ ହବ ବିବାଦ,
ବିବାଦ।